2014ରୁ ଏଯାବତ୍ ସିବିଆଇ ଓ ଇଡି ଅନେକ ମାମଲାରେ ରେଡ୍ କରିଛି। କିନ୍ତୁ ବିରୋଧୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଯେ ତାଙ୍କ ସ୍ୱର ଚପାଇବାକୁ ଯାଇ ମୋଦି ସରକାର ଏହି ସଂସ୍ଥାଗୁଡ଼ିକୁ ଅସ୍ତ୍ର ଭଳି ବ୍ୟବହାର କରୁଛନ୍ତି। ୟୁପିଏ ସରକାର ଅର୍ଥାତ୍ 2004ରୁ 2000 ମଧ୍ୟରେ ବିରୋଧୀ ନେତାଙ୍କ ବିରୋଧରେ 60% ରେଡ୍ ହୋଇଛି। ଆଉ 2014ରୁ ଅଦ୍ୟାବଧି ବିରୋଧୀ ନେତାଙ୍କ ବିରୋଧରେ 95% ରେଡ୍ ହୋଇଛି, ଯାହାପରେ ଏବେ ସିବିଆଇ ଓ ଇଡିର ସକ୍ରିୟତାକୁ ନେଇ ପ୍ରଶ୍ନ ଉଠିଛି। ଆଉ ଏପରି ସମୟରେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କ ବିବାଦୀୟ ବୟାନକୁ ନେଇ ପ୍ରଶ୍ନ ଉଠିଛି। ମୋଦି ଯାହା କରନ୍ତି ତାକୁ ମୀନାକ୍ଷୀ ପ୍ରଣାମ କରିଦେଇଛନ୍ତି ବୋଲି କହିଛି କଂଗ୍ରେସ।
ଏହାଠାରୁ ବଳି ଦୁର୍ଭାଗ୍ୟଜନକ ଷ୍ଟେଟମେଣ୍ଟ ପାର୍ଲାମେଣ୍ଟରେ କରାଯାଇ ନପାରେ। ଜଣେ ସାଂସଦ, ଜଣେ ୟୁନିୟନର ମନ୍ତ୍ରୀ, ସିଏ ଯଦି କହିବେ ଯେ ଆପଣ ଯଦି ଚିଲେଇବେ, ଆପଣମାନେ ଯଦି ଅପୋଜ କରିବେ, ଆପଣମାନେ ଯଦି ବିରୋଧ କରିବେ, ତାହେଲେ ଆପଣଙ୍କ ଘରକୁ ଇଡି ଯିବ। ଏଥିରୁ କ'ଣ ପ୍ରମାଣିତ ହେଉଛି? ଏଥିରୁ ପ୍ରମାଣିତ ହେଉଛି ଯେ କେନ୍ଦ୍ର ସରକାର ଇଡି ଏବଂ ତାଙ୍କର ବିଭିନ୍ନ ସଂସ୍ଥାକୁ ପ୍ରୟୋଗ କରିକିରି, ଅପପ୍ରୟୋଗ କରିକିରି ଗଣତନ୍ତ୍ରକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି।
ମୀନାକ୍ଷୀ ଲେଖି ଜଣେ ସାଧାରଣ ସାଂସଦ ନୁହନ୍ତି, ସେ ସୁପ୍ରିମକୋର୍ଟର ଜଣେ ପ୍ରତିଷ୍ଠିତ ଆଡ଼ଭୋକେଟ୍ ମଧ୍ୟ। ତ ସିଏ ଯେତେବେଳେ ଗତକାଲି ତାଙ୍କର ସଂସଦରେ ଭାଷଣ ରଖୁଥିଲେ, ଯେତେବେଳେ ହୋ ହଲ୍ଲା ହେଉଥିଲେ, ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଯେତେବେଳେ ଜଣେ ସାଂସଦ ମାନେ ଭାଷଣ ଦେଉଥିବ, ପ୍ରତିପକ୍ଷ ତାକୁ ଟିକେ ନଏଜ୍ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ତାକୁ ମଧ୍ୟ ଆକୋମୋଡେଟ୍ କିଭଳି କରିହେବ ପ୍ରତ୍ୟେକ ସାଂସଦ ସେଇଟାକୁ ଶିଖିଥାନ୍ତି। ତ ସେଠି ସେ ତାଙ୍କୁ ଅନ୍ୟ କିଛି ଶବ୍ଦ କହିପାରିଥାନ୍ତେ ଚୁପ୍ ରହିବା ପାଇଁ, କିନ୍ତୁ ସେ କଥା ନ କହିକିରି ସିଏ କହିଲେ ଆପଣମାନେ ଚୁପ୍ ରୁହନ୍ତୁ, ନହେଲେ ଆପଣଙ୍କ ଘରେ ଇଡି ପ୍ରବେଶ କରିପାରେ, ଏନଫୋର୍ସମେଣ୍ଟ ଡିରେକ୍ଟ ପ୍ରବେଶ କରିପାରେ। ତ ଏଇ ଯେଉଁ ଭଳି ଶବ୍ଦ ପ୍ରୟୋଗ କରିବା, ଏଇଟା ଯେଉଁ ଅଭିଯୋଗ କରିକି ଆସୁଛନ୍ତି ବିରୋଧୀ ଦଳମାନେ ଯେ ଏଠି ଇଡି, ସିବିଆଇ ଇତ୍ୟାଦିର ଇନକମ୍ ଟ୍ୟାକ୍ସର ଧମକ ଦେଇକରି ବିରୋଧୀମାନଙ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଠି ମୀନାକ୍ଷୀ ଲେଖି ଯେଉଁ କଥା କହିଲେ, ପ୍ରକୃତରେ ମାନେ ତାହା ଅନେକାଂଶରେ ସତ ବୋଲି ପ୍ରମାଣିତ ହେଇଗଲା।
ଇଡି ଓ ସିବିଆଇ ଭଳି ସଂସ୍ଥାକୁ ବିଜେପି ଅସ୍ତ୍ର କରୁଥିବା ବେଳେ କଂଗ୍ରେସ ସତ ସହ ରହିଥିବା ରାହୁଲ ଗାନ୍ଧୀ ମଧ୍ୟ ଦୋହରାଇଛନ୍ତି। ମୋଦିଙ୍କ ବିରୋଧରେ ବିରୋଧୀଙ୍କ ଏହି ଅଭିଯୋଗ ଭିତରେ ମୀନାକ୍ଷୀ ଲେଖିଙ୍କ ବୟାନ ଦଳକୁ ଅଡୁଆରେ ପକାଇବ। ନଜର ପକାନ୍ତୁ ଇଡିର ହାଇ ପ୍ରୋଫାଇଲ ତଦନ୍ତଗୁଡ଼ିକ ଉପରେ। ନମ୍ବର 1, ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାର ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଦ ଦୁର୍ନୀତି ସହ ସମ୍ପୃକ୍ତ ମନି ଲଣ୍ଡରିଂ ମାମଲାରେ ମଧ୍ୟ ଇଡି ତଦନ୍ତ ଚଳାଇଛି। ଏହି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହୋଇ ଏବେ ଜେଲରେ ଅଛନ୍ତି। ନମ୍ବର 2, ନ୍ୟାସନାଲ ହେରାଲ୍ଡ ମାମଲା। ନ୍ୟାସନାଲ ହେରାଲ୍ଡ ମାମଲାରେ ଛନ୍ଦି ପଡ଼ିଛି ଗାନ୍ଧୀ ପରିବାର। ଆଉ ଇଡି ଉଭୟ ସୋନିଆ ଗାନ୍ଧୀ ଓ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଏହି ମାମଲାରେ ଜେରା କରିସାରିଛି। ରାହୁଲଙ୍କୁ ମାରାଥନ ଜେରା କରିଥିଲା ଇଡି। ଗତ ଜୁନ୍ ମାସରେ 50 ଘଣ୍ଟାରୁ ଅଧିକ ସମୟ ଧରି ରାହୁଲଙ୍କ ପଚରାଉଚରା କରିଥିଲେ ଇଡି ଅଧିକାରୀ। ସେହିପରି ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଲଗାତାର ପଚରାଉଚରା କରାଯାଉଥିଲା। ନମ୍ବର 3, ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି। ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀ ଗିରଫ ହୋଇଥିଲେ। ଏହାସହ ଅର୍ପିତାଙ୍କ ଘରେ ଚଢ଼ାଉ କରି 50 କୋଟିରୁ ଅଧିକ ଟଙ୍କା ଓ ସମ୍ପତ୍ତି ଜବତ କରିଥିଲା ଇଡି। ନମ୍ବର 4, ସତ୍ୟେନ୍ଦ୍ର ଜୈନ ଗିରଫ ମାମଲା। ଅର୍ଥ ଠକେଇ ମାମଲାରେ ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ଓ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ସତ୍ୟେନ୍ଦ୍ର ଜୈନଙ୍କୁ ପୂର୍ବରୁ ଗିରଫ କରିଥିଲା ଇଡି। ସତ୍ୟେନ୍ଦ୍ର ଓ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ପ୍ରଥମେ ସିବିଆଇ ସତ୍ୟେନ୍ଦ୍ରଙ୍କ ବିରୋଧରେ 2017ରୁ ତଦନ୍ତ ଆରମ୍ଭ କରିଥିଲା। ଏହାପରେ ଅର୍ଥ ଠକେଇ ପ୍ରସଙ୍ଗ ଆସିବା ପରେ ଇଡି ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ 2015ରୁ 2017 ମଧ୍ୟରେ ସତ୍ୟେନ୍ଦ୍ର ଜୈନ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ବୋଲି ଅଭିଯୋଗ ହୋଇଥିଲା। କୌଣସି ବି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଯେତେବେଳେ ତଦନ୍ତ ଆରମ୍ଭ କରେ କିମ୍ବା କାହାକୁ ଗିରଫ କରେ, ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଏ। ବିରୋଧୀ ଅଭିଯୋଗ କରନ୍ତି ଯେ କେନ୍ଦ୍ର ସରକାର ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଛନ୍ତି। ସେପଟେ କେନ୍ଦ୍ରରେ ଥିବା ବିଜେପି ପକ୍ଷରୁ କୁହାଯାଏ ଯେ ତଦନ୍ତକାରୀ ସଂସ୍ଥା ଏହାର କାମ କରୁଛି। କିନ୍ତୁ ବିଜେପି ସରକାର ବିରୋଧରେ ଏସବୁ ଅଭିଯୋଗ ଭିତରେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କ ବୟାନ ଦଳକୁ ଅଡୁଆରେ ପକାଇଛି। Bureau report, Kanak news.